ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ୍ ମନର ଶକ୍ତିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମଣିଷ ସବୁବେଳେ ସୁବିଧାବାଦୀ, ସବୁବେଳେ ରାତାରାତି ସଫଳ ହେବାର ଯେଉଁ ନିଶା ଆଜିର ମଣିଷ ସମାଜକୁ ଘାରି ସାରିଛି, ସେଥିପାଇଁ ବହୁତ ପ୍ରକାର ଅନ୍ୟାୟ ଅନୀତିରେ ଆମେ ଲିପ୍ତ ହେଇଯାଉଛୁ। କିନ୍ତୁ ପରବର୍ତ୍ତୀ ମୁମେଣ୍ଟରେ କ'ଣ ହେବ, ଆଗାମୀ ଜୀବନ ଆମର କେମିତି ଯିବ, ଏ ବିଷୟରେ ଆମର ଧାରଣା ନଥାଏ ବା ଜାଣିଶୁଣି ଆମେ ତାକୁ ଭୁଲି ଯାଉଛୁ। ଯଦି ଆପଣ ବି ସେମିତି କିଛି ସହଜ ଉପାୟ ବା ରାତାରାତି ସଫଳ ହେବାର ମାର୍ଗରେ ଚାଲିଛନ୍ତି, ତେବେ ଆଜିର ଗପ ଆପଣଙ୍କ ପାଇଁ। ଥରେ ମୂଷାଟିଏ ଖାଦ୍ୟ ଅନ୍ୱେଷଣରେ ଯାଉ ଯାଉ ହଠାତ୍ ଗୋଟେ ଖାଦ୍ୟଶସ୍ୟ ଭରା ହେଇଥିବା ଜାର୍ଟେ ପାଇଗଲା। ସେଦିନ ତା ଖୁସି ବହୁତ, କାହିଁକି ନା ସିଏ ଭାବିଲା, ଯଦି ମୁଁ ଏ ଜାର୍ରେ ପଶିଯାଏ ତାହେଲେ ହୁଏତ ମୋ ଜୀବନରେ ଯେଉଁ ଖାଦ୍ୟ ଡେଲି ମୋତେ ଖୋଜିବାକୁ ପଡ଼ୁଛି, ମୋତେ ଆଉ ଖୋଜିବାକୁ ପଡ଼ିବ ନାହିଁ। ତେଣୁ ସିଏ ଖୁସି ଖୁସିରେ ସେ ଜାର୍ ଭିତରକୁ ଚାଲିଗଲା। ଏତେ ସାରା ଖାଦ୍ୟ ଦେଖିକି ତା ମନ ବହୁତ ଖୁସି, କାରଣ କଷ୍ଟ ତ ଆଉ କରିବାକୁ ପଡ଼ିବନି ଏବଂ ଜୀବନ ସାରା ସେ ଯାହା ଖାଦ୍ୟ ଦରକାର ତାକୁ ସେ ସବୁ ତା ପାଖରେ ପାଇଗଲା। ସିଏ ଯେତେବେଳେ ଖାଇବା ଆରମ୍ଭ କଲା, କିଛି ଦିନ ଗଲା ପରେ ଯେତେବେଳେ ଜାର୍ର ତଳ ପାର୍ଟ ଆସିକି ପହଞ୍ଚିଗଲା, ସେତେବେଳେ ମୂଷିକଟି ଭାବିଲା ଯେ ହୁଏତ ମୋ ଜୀବନର ଅନ୍ତ ସମୟ ଆସିଗଲା। ସେ ସେତେବେଳେ ଜାଣିବାକୁ ପାଇଲା ଯେ ଆଉ କିଛି ଦିନ ପରେ ମୋ ଖାଦ୍ୟ ସରିଯିବ, ମୋତେ ଯଦି ବଞ୍ଚିବାର ଅଛି ତାହେଲେ ଏ ଜାର୍ରେ କାହାରିକୁ ନା କାହାରିକୁ ଡେଲି ଖାଦ୍ୟ ଆଣିକି ପକାଇବାକୁ ପଡ଼ିବ, ଯେଉଁଟା ହୁଏତ ସମ୍ଭବ ବି ଥାଇପାରେ, ନହେଲେ ଅସମ୍ଭବ ବି ହେଇପାରେ। ତା ଉପରେ ତାକୁ ତା ପସନ୍ଦର ଖାଦ୍ୟ ବି ମିଳିବା କଷ୍ଟକର। ଯଦି କେହି ଦୟାକରି ସେ ଜାର୍ରେ କିଛି ଖାଦ୍ୟ ଦେଉଛି, ସେଇଟା ତା ପସନ୍ଦର ହେଇ ବି ନପାରେ। ଏ ଛୋଟିଆ ଗପଟିରୁ ଆମେ କ'ଣ ଶିଖିଲେ? ଏଠି ବହୁତ ମହତ୍ତ୍ୱପୂର୍ଣ୍ଣ ଚାରୋଟି କଥା ଆମକୁ ଶିଖିବାକୁ ମିଳିଲା। ପ୍ରଥମ କଥା, ଯଦି କୌଣସି ଜିନିଷ ଆପଣଙ୍କୁ ଅତି ସର୍ଟ ପିରିୟଡ଼ ଭିତରେ ଏଚିଭ୍ ହେଇଯାଉଛି, ଆପଣ ତାକୁ ନେଇ ବହୁତ ଖୁସି ହେଇଯାଉଛନ୍ତି, ହୁଏତ ଲଙ୍ଗ୍ ଟର୍ମ ରନ୍ରେ ସେଇଟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଯେମିତିକି ବହୁତ ଘଟଣା ଆମ ଜୀବନରେ ଘଟିଯାଇଛି। ରାତାରାତି କୋଟିପତି ହେବାର ସ୍ୱପ୍ନ ନେଇ ଆମେ ଯେଉଁ ମନି ମାର୍କେଟିଂରେ ଇନଭେଷ୍ଟ କରିଥିଲୁ, ତା'ର ଫଳ ବହୁତ ଲୋକ ସୋସାଇଟିରେ ଭୋଗିଛନ୍ତି। ତ ସେ ଭୁଲ ଆମେ ନ କରିବା ଉଚିତ। ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା, ଜୀବନରେ ଯଦି ଆପଣ ସହଜ ହେଇଯାଉଛନ୍ତି, ଆପଣ ଯେଉଁ ଜୀବନଶୈଳୀ ଆଜି ଜିଉଛନ୍ତି, ଯଦି ସବୁ ଜିନିଷ ଆପଣଙ୍କୁ ସହଜ ଲାଗୁଛି, ତାହେଲେ ଆପଣ ଜୀବନ ଜିଉନାହାନ୍ତି, ଆପଣ ଜୀବନ କାଟୁଛନ୍ତି। ଆପଣ ଜୀବନକୁ କାଟିବାର ଯେଉଁ ଭାବରେ ପରିପୂର୍ଣ୍ଣ ହେଇସାରିଲେଣି, ଆପଣ ଜୀବନ ହୁଏତ ଜିଇପାରିବେନି। ତୃତୀୟ ମହତ୍ତ୍ୱପୂର୍ଣ୍ଣ କଥା ଏଠି କ'ଣ? ଯଦି ଆପଣ ଆଜି ଆପଣ ନିଜର କୌଶଳ ଉପଯୋଗ କରୁନାହାନ୍ତି, ଆପଣ ନିଜ କୌଶଳକୁ ବିନିଯୋଗ କରି ଯଦି ଆଜି ଜୀବନକୁ ଜିଉନାହାନ୍ତି, ତାହେଲେ ଆପଣ ଆଜି ଆପଣଙ୍କ ନିଜର କୌଶଳକୁ ହରାଉଛନ୍ତି। ହୁଏତ କାଲି ଆପଣ ଆଜି ଶିଖିଥିବା କୌଶଳ କାଲି ଆଉ କାମରେ ଆସିବ ନାହିଁ। ଯଦି ମୂଷିକଟି ତା ନିଜର ବୁଦ୍ଧି, ତା ନିଜର କୌଶଳକୁ ଉପଯୋଗ କରି ଖାଦ୍ୟ ଖୋଜିଥାନ୍ତା, ତାହେଲେ ହୁଏତ ଆଜି ତାକୁ ଜାର୍ ଭିତରେ ରହି ମୃତ୍ୟୁ କଥା ଭାବିବାକୁ ନ ପଡ଼ୁଥାନ୍ତା, କେମିତି ବଞ୍ଚିବ ସେ କଥା ତାକୁ ଟିକେ ବି ଚିନ୍ତା କରିବାକୁ ପଡ଼ୁନଥାନ୍ତା। ଯଦି ଆଜି ଆପଣ ଆପଣଙ୍କ ନିଜର କୌଶଳ ଉପଯୋଗ କରୁଛନ୍ତି, ତାହେଲେ ହୁଏତ କାଲି ଆପଣଙ୍କୁ କାହାରି ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଚତୁର୍ଥ ଏବଂ ଶେଷ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ହେଉଛି, ଜୀବନରେ ଯଦି ଆପଣଙ୍କୁ କିଛି ହାସଲ କରିବାର ଅଛି, ଆପଣ ନିଜ ଲକ୍ଷ୍ୟସ୍ଥଳରେ ଆପଣଙ୍କୁ ପହଞ୍ଚାଇବାକୁ ଚାହୁଁଛନ୍ତି, ତେବେ ଜୀବନରେ ଆପଣଙ୍କର ଆରାମଦାୟୀ ବଳୟ ତିଆରି କରନ୍ତୁ ନାହିଁ, ଯେଉଁଟାକୁ ଆମେ କମ୍ଫର୍ଟ ଜୋନ୍ କହୁଛୁ। ଆପଣ ଯଦି ନିଜର କମ୍ଫର୍ଟ ଜୋନ୍ ବାହାରକୁ ନ ବାହାରିବେ, ତାହେଲେ ହୁଏତ ସାରା ଜୀବନ ଆପଣ କିଛି ହାସଲ କରିପାରିବେ ନାହିଁ। ଅଯଥା ଅନ୍ୟମାନଙ୍କୁ ଦେଖି ଦେଖି ନିଜକୁ ହତାଶ କରୁଥିବେ। ତେଣୁ ଏ ଚାରିଟି ଶିକ୍ଷାକୁ ନେଇ, ଏ ଛୋଟ ମୂଷିକ ଗପରୁ ଏ ଚାରୋଟି ଶିକ୍ଷାକୁ ନେଇ ଜୀବନରେ ଆଗକୁ ବଢ଼ନ୍ତୁ। ଦେଖିବେ ଜୀବନ ବହୁତ ସୁନ୍ଦର ହୋଇ ଉଠିବ ଏବଂ ଆପଣ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିର୍ଦ୍ଧାରଣ କରିଛନ୍ତି ଆପଣଙ୍କର ଲକ୍ଷ୍ୟ, ନିଶ୍ଚିତ ବହୁତ ଜଲ୍ଦି ସେ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ। ଯଦି ଆଜିର ଭିଡ଼ିଓରୁ ଏ ଗପ ମାଧ୍ୟମରେ ଆପଣଙ୍କୁ କିଛି ଶିକ୍ଷା ମିଳିଲା, ତେବେ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ନୂଆ ଗପ ସହିତ। ସେତେବେଳେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।